ଯେଟା ନଉଛ ବାଛ।
ହାଇ ସାଙ୍ଗମାନେ, good evening all of you. ଆଉ କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଓଡ଼ିଶା ପଳେଇ ଆସିଛି ଆନ୍ଧ୍ରରୁ, ଏକ୍ଜାମ୍ ମୋର ଖତମ। ତ ଏବେ ବହୁତ ହି ଖୁସି ଲାଗୁଛି ଆମ ପାଣିପାଗକୁ ଆସିକି। ଆଗକୁ ଆମର ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ କିଛି ବି ରାକ୍ଷୀ ପାଇଁ ପ୍ରିପାରେସନ୍ ହେଇନି। ବାପା ଘରକୁ ବି ଯିବାର ଅଛି, ଭାଇମାନେ ସବୁ ଅଛନ୍ତି, ରାକ୍ଷୀ ବାନ୍ଧିବାର ଅଛି। ତ ରାକ୍ଷୀ ପାଇଁ ଟିକେ ଆଜି ପ୍ରିପାରେସନ୍ କରିବା, କ'ଣ କିଣାକିଣି କରିବା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆମେ ଟିକେ ଜିତୁ, ମୁଁ ଜିତୁ ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ମାର୍କେଟ ଯିବା ଆମେ, ଆଉ ମାର୍କେଟରେ କ'ଣ କ'ଣ କିଣିବା ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥା ଯେ କିଛି ମୋର ଫ୍ରେଣ୍ଡ ଅଛନ୍ତି ୟୁଟ୍ୟୁବରେ କିଛି, ଯେଉଁମାନେ କି ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି କରୁନାହାନ୍ତି, କି ପାଇଁ କରୁନାହାନ୍ତି, ସେଇଟା ତ ମୁଁ ଜାଣେନି। ଆଉ ଯଦି ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତେ, ସେୟାର କରନ୍ତେ, ତାହେଲେ ମୋତେ ଟିକେ ସାହସ ମିଳନ୍ତା। ଆପଣମାନେ ହେଉଛନ୍ତି ମୋର ଷ୍ଟ୍ରେନ୍ଥ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇ ପାରିବି। ତ ପ୍ଲିଜ୍ do support ମି, ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜିତୁ ଆମର ରେଡ଼ି।
ତମେ
କ'ଣ?
ଏ ଘଣ୍ଟାଟା ପିନ୍ଧିବ, ମୋ ୱାଚ୍ ପିନ୍ଧିବନି, ସେ ଚାଲିବ।
ନା, ଆପଲ୍ ୱାଚ୍ ପିନ୍ଧିକି ମୁଁ ଯିବିନି ଏତେ ଦୂର, Normal watch.
ଆଁ।
ତ ଆମେ ଏବେ ବାହାରିଲୁ, ସାଙ୍ଗରେ ଆମେ ଛତା ନେଇକି ଯାଉଛୁ, କାହିଁକିନା ପୁରା ବର୍ଷା ପାଗ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ଆକାଶରେ ମେଘ ପୁରା ଫୁଲଫିଲ୍ ହେଇଅଛି, ବର୍ଷା ବି ଦିନସାରା ହେଉଛି। ଏବେ ଆମେ ଟିକେ ବର୍ଷା ପାଇଁ ଆମେ ଘରେ ରହିଯାଇଥିଲୁ, ତେଣୁ ଦିନରୁ ରାତି ହେଇଗଲା। ହଠାତ୍ ବର୍ଷା ଆସିଲା। ତ ଏବେ ଆମେ ପହଞ୍ଚିଗଲୁ ଓମ୍ ସାଇ ଜୁଏଲାରୀ। କାହିଁକି ଆସିଛୁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଆସିଛୁ ଆମ ଘର ଜଗନ୍ନାଥଙ୍କ ପାଇଁ କିଛି ନେବା ପାଇଁ। ତ ସେଇଟା ଏବେ ତ ମୁଁ କହିବିନି, ଆପଣମାନେ ରାକ୍ଷୀରେ ନିଶ୍ଚୟ ଦେଖିବେ।
ବ୍ଲଗ ଚାଲିଛି ନା? ନା, ଯେଟା ନଉଛ ବାଛ, ଯେଟା ଭଲ ଲାଗିବ। ସ୍ପିଡ ଉଠା, ତାକୁ ସ୍ଲୋ କରିଦିଅ। ବାସ୍, ତାଙ୍କୁ ଦିଅ।
ଏବେ ଟିକେ ବର୍ଷା ଛାଡ଼ିଯାଇଛି, ଦେଖିପାରୁଥିବେ ଟିକେ ମାର୍କେଟ ସେଥିପାଇଁ ଭିଡ଼ ଅଛି।
ଏଠି କିଣ, ତମ ରେଟ୍ ତମେ କରିବ। ଏଠି ତମ ସାଙ୍ଗ କରିଛି ଦୋକାନ, ବୁବୁ ଆଙ୍କା ସବୁ ମିଶିକି କରିଦେଲୁ।
ହଁ, ତ ଏବେ ଆମେ ଫାଇନାଲି ରାକ୍ଷୀ ଦୋକାନରେ ପହଞ୍ଚି ଯାଇଛୁ, ମାନେ ମୋ ସାଙ୍ଗର ରାକ୍ଷୀ ଦୋକାନ। ତ ଦେଖିପାରୁଥିବେ ଏଇଟା ଆମ ଗାଁ।
ହଉ, ଶସ୍ତା ଉପରେ ରାକ୍ଷୀ ଦେଖା।
ଦେଖାଉଛି ଆପଣମାନଙ୍କୁ ରାକ୍ଷୀ, ବହୁତ ଭଲ ଭଲ ଲେଟେଷ୍ଟ ଡିଜାଇନର ରାକ୍ଷୀ ଅଛି।
ଏଟା କାହାର? ଏଟା ରାକ୍ଷୀ କି?
ଆଉ ମୁଁ କେତେଟା ରାକ୍ଷୀ ନେବି କି ଭୁଲି।
ଏଟା ଦେଖ, ଲେଖା ହେଇଛି। ଏଟା ଦେଖ, ଗଣେଶ ଅଛି, ଭଲ ଲାଗୁଛି।
ଏଇଟା ମାନେ ଲାଷ୍ଟ ଇୟର ଏମିତି ରାକ୍ଷୀ ଆସିଛି,
ଏଇଟା ଦେଖ, ଏଇଟା ଗଣେଶ।
ଏଗୁଡ଼ା ଲେଟେଷ୍ଟ ଆସିଛି ନା, ଲାଷ୍ଟ ଇୟର ଏମିତି ନଥିଲା।
ସରିବ କଥା ଶେଷ।
2.0 ହେଇନି, ହେଇଗଲେ ସରିଗଲା। ଅପଡେଟ୍ ହେତେ କହୁଛ, ଅର୍ଚ୍ଚନା 2.0 ହେଇଯିବି।
ଦେଖି ଦେଖି କେଣା ନେଲା। କୋଉଟା ନେଲ ଦେଖି, କୋଉ ଚାଖୁଟା ନେଲ ଦେଖି, ବାସ୍।
ସରିଗଲାଣି ରାକ୍ଷୀ, ମୁଁ ବହୁତ ଲେଟ୍ରେ ଆସିଛି।
ଶୋଇ ପଡିଥିଲା ଘରେ ଆଉ କାଲି ରାକ୍ଷୀ ପୂର୍ଣ୍ଣମୀ ଆଜି।
ବର୍ଷା ପାଇଁ ଟିକେ ଅଟକେଇଥିଲି, ଆଉ ଟିକେ କହିଛି ତ busy person in my life.
Business
30ଟା ରାକ୍ଷୀ କିଣିଛି ମୁଁ, 30ଟା ଭାଇ।
ହେଇଯାଇଛି।
ଏଇଟା ଲାଷ୍ଟ ମୋମେଣ୍ଟରେ ଏଇଟା ପାଇଲି। 1 2 3 4 5। ଏଇଟା ଗୋଟେ କ୍ଲିୟର ଦେଖ। ଏ 5।
ସବୁ।
ଏ ବି 5। ଟାଇମ୍ ନାହିଁ ବାଛିବା ପାଇଁ ୟାଙ୍କ ପାଖରେ, ଆଉ ଲାଷ୍ଟ ମୋମେଣ୍ଟରେ ଭଲ ଡିଜାଇନ୍ ବି ଆଉ ନାହିଁ। 5। ଏଇଟା
ଓମ୍ ବାଲା।
ଏଇଟା ହଉଛି ଭାଇ।
ସାଇ।
ଭାଇ, ଭାଇ।
ସାଇ, ସାଇ ନା ଭାଇ?
ଏ ଭାଇ।
ସାଇ ନା ଭାଇ?
ଭାଇ।
ଭାଇ। ଆଉ ଗୋଟେ ସାଇ ମାଲି ଅଛି, ସାଇ ନା ଭାଇ କଣ?
ଭାଇ। ବିଲ୍ ପେମେଣ୍ଟ କାରି। ତୁ ଏ ଟାଟୁଟା କେବେ ବନେଇଲୁ ବେ? ଟାଟୁଟା କେବେ ବନେଇଲୁ? ବଢିଆ ଲାଗୁଛି। Dad, mom, dad. ଇଏ ହେଉଛି ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ରାକ୍ଷୀଟା ସ୍ପେଶାଲି ମୋ ଟମୁ ପାଇଁ।
ଦେଖାଅ ତାହେଲେ ଡିଜାଇନ ଟିକେ ଦେଖାଅ, ତା ଟୋପି ଚଷମା ଫସମା ଅଛି।
ଏଇଟା ମୋ ଟମୁର। ତାକୁ ମୁଁ ସବୁ ବର୍ଷ, ସେ ଯେବେଠୁ ଆମ ଘରେ ରହିଲାଣି ଆମ ଟମୁ, ମୁଁ ତାକୁ ରାକ୍ଷୀ ବାନ୍ଧେ ଆଉ ସବୁବେଳେ ଏମିତି କ୍ୟୁଟ୍ କ୍ୟୁଟ୍ ରାକ୍ଷୀ ବାନ୍ଧେ।
ଆଉ ଗୋଟେ କୋଉ ଡିଜାଇନ ଦେଖି?
ଆଉ ଗୋଟେ ଏଇଟା ପତ୍ର, ସେ ଟିକେ ଘାସ ପତ୍ର ଖାଇବା ପାଇଁ ଭଲ ପାଏ ତ।
ହଉ।
ସେଇପାଇଁ ତା ପାଇଁ ଏଇ ରାକ୍ଷୀଟା, ଦିଟା ରାକ୍ଷୀ ଆମ ଟମୁର, ଆଉ ସମସ୍ତଙ୍କର ଗୋଟେ ଗୋଟେ ରାକ୍ଷୀ।
ତ ପୁଣି ଦେଖା ହବ ଯାଇ ମିଠା ଦୋକାନରେ। ମିଠା ଦୋକାନ ପହଞ୍ଚିଗଲେଣି। ହାଲକା ହାଲକା ବର୍ଷା ହେଉଛି, ଆଉ ବର୍ଷା ବନ୍ଦ ହେଇଥିଲା ଟିକେ, ତାପରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି ଏବେ। ଆଉ ଦେଖିପାରୁଥିବେ, ଆମେ କାଲକାଟା ସୁଇଟ୍ସରେ ଛିଡ଼ା ହେଇଛୁ। ତନୁ ଯାଇଛନ୍ତି ମିଠା ଆଣିବା ପାଇଁ, ମୁଁ ଏଠି ଛିଡ଼ା ହେଇଛି। ଏତେ ଜାମ୍ ଭିତରେ ପଶି ହେବନି।
ଗୁଲାବଜାମୁନ ନେଇ ନେଉଛୁ।
ଗୁଲାବଜାମୁନ ନେଇ ଆସିବା। 30 ତ 150 ତ।
ୟେସ୍, ମିଠା କିଣା ସରିଗଲା।
ଏବେ ଯିବା ଆଉ ଜାଗି।
ଏଇ ତ ଆମର ଟିକେ ଗେଟ୍ ଉଠା ଟେନସନ୍। ରାକ୍ଷୀ ବୋଲି ବର୍ଷା ପାଗରେ ବି ଏତେ ଭିଡ଼ ଦେଖିପାରୁଥିବେ, ବାପରେ।
ସବୁ କିଣାକୁଣି ସରିଗଲା। ଲାଷ୍ଟରେ ଆମ ଏଇ ଯେଉଁ ଘର ପାଖ ଛକରେ ନଡ଼ିଆ ଗୋଟେ ଆଉ ଚେରି ପ୍ୟାକେଟ୍ କିଣିବୁ, ତାପରେ ଘରକୁ ଯିବୁ। ଆଜିକାର ମାର୍କେଟିଂ ତ ସରିଗଲା, କାହିଁକିନା ବହୁତ ଜଲ୍ଦି ଜଲ୍ଦି ସବୁ ସରିଗଲା, ଏଥିପାଇଁ କି ବର୍ଷା ଆସିଲାଣି, ତ ବର୍ଷା ବି ପକାଉଛି। ଏଥିପାଇଁ ମୁଁ ଅର୍ଚ୍ଚନାକୁ କହିଲି କି ଜଲ୍ଦି ଜଲ୍ଦି କାମ ସାରିଦିଅ, ବର୍ଷା ପକାଇଲାଣି।
ନଡ଼ିଆଟା ହେଇଯିବ ନା?
ବର୍ଷା, ଜଲ୍ଦି ଘରକୁ ଯିବା।
ହେଇଯିବ ନା ଏଇ ନଡ଼ିଆଟା?
କେତେ? 100 ଗ୍ରାମ ଦଉଛି ତ? ହଁ, 100 ଗ୍ରାମ ଦେଇଦିଅ। ସରିଲାଣି ନା?
ହଁ, ଏମାନେ ବ୍ଲଗିଂ ଚ୍ୟାନେଲ୍ ସବୁ। ଆମେ ମାର୍କେଟରୁ ଘର ଆସି ପହଞ୍ଚିଗଲୁ ଆଉ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଛି ବାହାରେ, ଏତେଟା ହେଉନି କାଲି ଭଳିଆ। ସବୁ କାମ ସୁରୁଖୁରୁରେ ହେଇଗଲା, ସବୁ ନେଇ ଆସିଲି। ରାକ୍ଷୀ ବି ଅଛି ଆମର କାଲି, ତ ଭିଡ଼ିଓ ତ ମୁଁ ନିହାତି ପକେଇବି, ଆପଣମାନେ ଦେଖିବେ ରାକ୍ଷୀରେ କ'ଣ କ'ଣ ସବୁ ଆମେ କରୁଛୁ। ତ bye bye, all of you.